କିଏ?
ବାପା, ବାପା, ମୁଁ କସ୍ତୁରୀ।
କୋଉ କସ୍ତୁରୀ?
କସ୍ତୁରୀ, ତମ ଝିଅ ବାପା।
ମୁଁ କୋଉଠି?
ଆରେ ଆରେ ଆରେ, ଇଏ କ'ଣ କରୁଛନ୍ତି ଆପଣ? ଉଠନ୍ତୁନି, ଆପଣଙ୍କ ସାଲାଇନ୍ ଲାଗିବ।
ମୁଁ କୋଉଠି? ସେ ଗାଡ଼ିଟା ପଳେଇଲା। ମତେ ପିଟି ଦେଇକି ପଳେଇଲା। ଏ, ତାକୁ ଅଟକା, ଅଟକା। ମୁଁ କୋଉଠି ମୁଁ?
ସମୁଦି, ତମେ ମେଡିକାଲରେ ଅଛ, ଆମେ ସମସ୍ତେ ତୁମ ପାଖରେ ଅଛୁ।
କିଏ? ଶ୍ରୀପତି ବାବୁ? ମୁଁ କିଛି ଦେଖିପାରୁନି। ମତେ କିଛି ଦେଖାଉନି। ମୁଁ କିଛି ଦେଖିପାରୁନି। ମତେ କିଛି ଦେଖାଯାଉନି। ମୁଁ କିଛି ଦେଖିପାରୁନି। କାହିଁକି ମତେ କିଛି ଦେଖାଯାଉନି? ମତେ ଚାରିଆଡ଼େ ଖାଲି ଅନ୍ଧାର ଦେଖାଯାଉଛି। କିଛି ଦେଖିପାରୁନି, ମୁଁ କିଛି ଦେଖିପାରୁନି। ଏ ସରସ୍ୱତୀ, ଏ କୁଲା, ଏ ଅର୍ଦ୍ଦଳି, ମତେ କିଛି ଦେଖାଯାଉନି, କିଛି ଦେଖାଯାଉନି ମତେ।
ବାପା, ସେମାନେ ଏଠି ନାହାନ୍ତି। ମୁଁ ଅଛି, କସ୍ତୁରୀ ଅଛି।
ବାପା, ବାପା, ମୁଁ ତମ ପାଖରେ ଅଛି। ହଁ ବାପା, ମୁଁ ତମ ପାଖରେ ଅଛି।
କାନ୍ଦୁଛୁ ତୁ? କାହିଁ କାନ୍ଦୁଛୁ? ଚାଲ ଯା, ଚାଲ ଯା ଏଠୁ, ଚାଲ ଯା। କହିଥିଲୁ ନା ତୋ ମୁହଁ ଚାହିଁବିନି ବୋଲି। ସେଇଥିପାଇଁ ମତେ ନାରାୟଣ ଗୋସାଇଁ ମୋ ଆଖି ଫୁଟେଇ ଦେଲେ। ଖବରଦାର, ଖବରଦାର, ତୁ ମୋ ପାଖକୁ ଆସିବୁନି, ଆସିବୁନି ମୋ ପାଖକୁ। ତୁ ଅଛୁ ବୋଲି ମତେ କିଛି ଦେଖାଯାଉନି। ଆସିବୁନି ମୋ ପାଖକୁ, ମୋ ପାଖକୁ ତୁ ଆସିବୁନି। ମତେ କିଛି ଦିଶୁନି। ମୁଁ ତ ମୁଁ ଚାହିଁବିନି, ଚାହିଁବିନି ତୋ ମୁହଁ। ପଳେଇ ଯା। ତୋ ମୁହଁ ଚାହିଁବିନି, ଚାହିଁବିନି ତୋ ମୁହଁ। ଯା, ପଳେଇ ଯା, ପଳେଇ ଯା।
ଡକ୍ଟର,
ଟିକେ ସାଇଡ୍ ଦିଅନ୍ତୁ ପ୍ଲିଜ୍।
କ'ଣ ହେଲା ପୁଣି ବାପା?
ଆରେ ପ୍ଲିଜ୍, ଆପଣ ଟିକେ ଚୁପ୍ ରୁହନ୍ତୁ।
ପୁଣି ସେ ଅଚେତ ହେଇଗଲେ ବୋଧେ।
ହଁ, ସେନ୍ସ ଆସିଥିଲା। ସେ ଜୋରରେ ସାଉଟ୍ କଲେ ତ ସେଇଥିପାଇଁ ସେନ୍ସ ଚାଲିଯାଇଛି। ବଟ୍ is okay, ଆପଣ ବ୍ୟସ୍ତ ହୁଅନ୍ତୁନି, ଚେତା ପୁଣି ଫେରି ଆସିବ।
ଡକ୍ଟର, କିନ୍ତୁ ସେନ୍ସ ଆସିବା ପରେ ସେ କହିଲେ ସେ କିଛି ଦେଖିପାରୁନାହାନ୍ତି।
Okay, let me check. ଆଖିରେ ମାଡ଼ ବାଜିଛି, ଆଇସାଇଟ୍ ଆଫେକ୍ଟ ହେଇଛି, ଆଉ ଆମେ ମୂଳରୁ ସେ ହିଁ ସନ୍ଦେହ କରୁଥିଲୁ।
ଆଖି କ'ଣ ଭଲ ହେବନି ଡକ୍ଟର?
I checkup ପରେ ହେବ, ଆଗେ ସେ ନର୍ମାଲ କଣ୍ଡିସନକୁ ଆସନ୍ତୁ। ଆପଣମାନେ ପ୍ଲିଜ୍ ଏଠୁ ଯାଆନ୍ତୁ, ତାଙ୍କୁ କିଛି ସମୟ ଶୋଇବାକୁ ଦିଅନ୍ତୁ।
ହଁ, ଡାକ୍ତର ବାବୁ ଠିକ କଥା କହିଛନ୍ତି।
ଡକ୍ଟର, ପ୍ଲିଜ ମୋ ବାପାଙ୍କୁ ଭଲ କରିଦିଅନ୍ତୁ, please.
Don't worry, he will be okay. ତାଙ୍କ ସ୍କାନ୍ ରିପୋର୍ଟରେ ମେଜର କିଛି ଇଞ୍ଜୁରି ନାହିଁ। ଏବେ ଆପଣ ଚାଲନ୍ତୁ, ପ୍ଲିଜ୍ ଯାଆନ୍ତୁ, ପ୍ଲିଜ୍।
ସମୁଦି ତତେ ଲାଗିଲେ।
ଆଜ୍ଞା।
ତାଙ୍କ ଦାୟିତ୍ୱ ମୁଁ ତୋ ଉପରେ ଦେଲି।
ଆଜ୍ଞା ଭାଇନା, ମୋଟରୁ ବି ଚିନ୍ତା କରନି, ତମ ଜଟ ଅଛି ପୁରା, ଅଚିନ୍ତାରେ ଯାଅ।
ଆଜି ସୁଖେ ତୁ ଥିଲେ ସୁଖୀ ମୁଁ, ସୁଖୀ ମୁଁ। ଆଜି ସୁଖେ ତୁ ଥିଲେ ସୁଖୀ ମୁଁ, ସୁଖୀ ମୁଁ। ଯଦି ଦୁଃଖରେ ଥାଉ କେବେ ଦୁଃଖ ତୁ ପାଉ, ଯଦି ଦୁଃଖରେ ଥାଉ କେବେ ଦୁଃଖ ତୁ ପାଉ, ଦୁଃଖୀ ମୁଁ, ଦୁଃଖୀ ମୁଁ। ଆଜି ସୁଖେ ତୁ ଥିଲେ ସୁଖୀ ମୁଁ, ସୁଖୀ ମୁଁ।
କସ୍ତୁରୀ ନା?
ଆଶା, ଆଶା, ତୁ ଏଠି?
ମୋ କଥା ଛାଡ଼, ତୁ ମୋତେ ଦେଖିକି ଚିହ୍ନି ପାରିଲୁ, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଚିହ୍ନିବେନି କେମିତି? ତୁ ପରା ଆମ ଗାଁ ଝିଅ, ତତେ ଚିହ୍ନିବିନି? ଅବଶ୍ୟ ଗୁଡ଼ାଏ ଦିନରୁ ଦେଖା ହେଇନଥିଲା। ଆଶା, ଇଏ ଶୋଭନ, ଶୋଭନ, ଆଶା।
ନମସ୍କାର।
ନମସ୍କାର। ତମେ ଦି ଜଣ ପିଲାଦିନର ସାଙ୍ଗ?
ହଁ, ଆରେ ଆମ ଗାଁରେ ଘର ପରା ତାର।
ଆଚ୍ଛା କସ୍ତୁରୀ, ତୁ କ'ଣ ଏଠିକି ମୋ ସାଙ୍ଗ ଦେଖିବା ଲାଗି ଆସିଥିଲୁ?
ହଁ। ତୁ ବାପାଙ୍କୁ ଏଠି ଆଗରୁ ଦେଖିଥିଲୁ ନା କ'ଣ?
ହଁ, ଦେଖିଛି, ସବୁ ଜାଣିଛି ଆଉ ସବୁ ବୁଝିଛି। କସ୍ତୁରୀ, ତୋ ସାଙ୍ଗରେ ମୋର ଗୋଟେ କଥା ଥିଲା।
ହଁ, କହୁନୁ।
ମୁଁ ଥିଲେ ଯଦି କିଛି ପ୍ରୋବ୍ଲେମ୍ ଅଛି ତ ମୁଁ।
ନା ନା, ପ୍ରୋବ୍ଲେମ୍ କ'ଣ ପାଇଁ ହବ? ଆଶା, ତୁ କହ।
କୁନା ଭାଇଙ୍କୁ ପୋଲିସ ହାତରେ ଦେଇ ତୁ ଠିକ୍ କଲୁ?
ସିଏ ସେମିତିକା କାମ କଲେ।
କ'ଣ କଲେ ସେ? କ'ଣ ଜାଣିଛୁ ତାଙ୍କ ବିଷୟରେ? କେତେ ବୁଝିଛୁ ତୁ ତାଙ୍କୁ? କ'ଣ ଦୋଷ କରିଥିଲେ ସେ ତୋର? କି ଭୁଲ ଥିଲା ତାଙ୍କର? ତୋର ମଙ୍ଗଳ ଚିନ୍ତା କରିବ ତାଙ୍କର ଭୁଲ, ଅପରାଧ?
ଓ, ତା ମାନେ ତତେ ସବୁ କଥା କହିଛନ୍ତି ସିଏ?
ଆରେ ସେ ମତେ କ'ଣ କହିବେ? ମୁଁ ମୋ ନିଜ ଆଖିରେ ସବୁ ଦେଖିଛି।
କ'ଣ ଦେଖିଛୁ? ଆରେ ସିଏ ପରା ଏଠି ମୋ ଶ୍ୱଶୁରଙ୍କୁ ଆଉ ମୋ ମାମୁଙ୍କୁ ମିସବିହେଭ୍ କଲେ।
ହଁ, କ'ଣ ଭୁଲ କଲେ ସେ? ସେଇ ଜଟା ମାମୁଁ ଯିଏଠି ରହିକି ମଉସାଙ୍କର ସେବା କରୁଛନ୍ତି, ତୁମ ଘରେ ଆମ ଗାଁରେ କେତେ ବଡ଼ କାଣ୍ଡ କରୁଛନ୍ତି ଜାଣିଛୁ? ଆଉ ତାର ସାକ୍ଷୀ ମୁଁ ନିଜେ। ଆଉ ତୁ ମତେ କ'ଣ କହୁଛୁ? ତୋ ଆଖିରେ ତ ପରଳ ପଡ଼ିଛି, ସେଇଟା ଅଲଗା କଥା। ତୁ କିଛି ଦେଖିପାରୁନୁ କି କିଛି ବୁଝିପାରୁନୁ, ଖାଲି ଆକାଶରେ ଉଡ଼ୁଛୁ, ଉଡ଼। କିନ୍ତୁ ଦିନେ ତୁ ବୁଝିବୁ ତୁ କେତେ ବଡ଼ ଭୁଲ କରୁଛୁ, ଆଉ ୟାର ପରିଣାମ ତୁ ହିଁ ଭୋଗିବୁ।
କ'ଣ ଏସବୁ କହିଯାଉଛ ତମେ?
ସରି, ଆପଣ ବି ଦିନେ ଦେଖିବେ ସେଇ ଜଟା ମାମୁକୁ ଆଉ ବୁଝିବେ କେତେ କେତେ ମାରାତ୍ମକ ମଣିଷ ସେ।
କେମିତି ଏମିତି କହିପାରୁଛ? ଆରେ ତାଙ୍କରି ଲାଗି ତ ବାପା ବଞ୍ଚିଲେ, ସେ ଏଠି ବାପାଙ୍କର ଟ୍ରିଟମେଣ୍ଟ କରାଉଛନ୍ତି।
ହଁ ଠିକ, ଏଇଟା ବି ଠିକ, ସେଇଠି ମଉସାଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ମଉସାଙ୍କର ଏ କଣ୍ଡିସନ ପାଇଁ ସେଇ ଜଟା ମାମୁଁ ହିଁ ଦାୟୀ, ଆଉ ଏସବୁ ତାଙ୍କର ଗୋଟେ ଚାଲ। ଏଇ କସ୍ତୁରୀ ଘରେ ମୁଁ ନିଜେ ଦେଖିଛି। ମତେ କ'ଣ ଲାଗୁଛି ଜାଣିଛ? ମଉସାଙ୍କ ଆକ୍ସିଡେଣ୍ଟ ସେଇ ଜଟା ମାମୁଁ ହିଁ କରେଇଛନ୍ତି। ଆଉ ଏ କଥା ଯଦି ମୋ ମନକୁ ଆସୁଛି, କୁନା ଭାଇ କହିଲେ ବୋଲି ତାଙ୍କର ଦୋଷ ହେଇଗଲା। ମଉସାଙ୍କୁ ମାରିଦେବାକୁ ସେଇ ଜଟା ମାମୁଁ ଆମ ଗାଁକୁ ଗୁଣ୍ଡା ପଠେଇଥିଲେ। କୁନା ଭାଇ ନଥିଲେ ମଉସା ସେଦିନ ମରି ଯାଇଥାନ୍ତେ, ସେମାନେ ମଉସାଙ୍କୁ ହାଣି ଦେଇଥାନ୍ତେ।
ଏଗୁଡ଼ା ସବୁ ତମେ ନିଜେ ଦେଖିଛ ନା ସେ କୁନା ଭାଇ ତମକୁ ସବୁ କହିଛନ୍ତି?
କୁନା ଭାଇ କେବେ ମିଛ କହନ୍ତିନି।
କହନ୍ତି, ସିଏ ମତେ ନିଜେ ମିଛ କହିଛନ୍ତି। ଏଇ ହସ୍ପିଟାଲରେ ତାଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା, ମୁଁ ତାଙ୍କୁ ପଚାରିଲି, କିନ୍ତୁ ସେ କହିଲେ ସେ କୁନା ଭାଇ ନୁହଁ। ମତେ ମିଛ କହିଲେ।
ତତେ ଖାଲି ନୁହଁ, ସେ ଯେତେବେଳେ ମୋ ସହିତ ଏଇଠି ଦେଖା ହେଇଥିଲେ ମତେ ବି କହିଥିଲେ ସେ କୁନା ଭାଇ ନୁହଁ ବୋଲି। ଆରେ ତାଙ୍କ ଜୀବନରେ ଯାହା ଯାହା ସବୁ ଘଟିଛି ତୁ କେମିତି ଜାଣିବୁ? ତୁ ତ ବାହାରିକି ଶାଶୁ ଘରେ ଖୁସିରେ ଅଛୁ ନା?
ତାଙ୍କର କ'ଣ ହେଇଛି? ଆଉ ଯଦି ବି କିଛି ହେଇଛି, ସେଇଥିପାଇଁ କ'ଣ ମୁଁ ଦାୟୀ?
ନା ନା ନା, ତୁ କାହିଁକି ଦାୟୀ ହବୁ? ତାଙ୍କ ଭାଗ୍ୟରେ ତ ସେଇଆ ଲେଖା ଅଛି। କସ୍ତୁରୀ ବହୁତ ଭଲ ମଣିଷ, ସେ ସମସ୍ତଙ୍କର ଭଲ ଚିନ୍ତା କରନ୍ତି।
ହଁ, ବହୁତ ଭଲ, ବହୁତ ଭଲ ବୋଲି ସେ ମତେ ମିଛ କହିବେ। କହିବେ, କସ୍ତୁରୀ ତୁ ତ ଶ୍ୱଶୁର ଘରୁ ଚାଲିଆ, ତୋ ଜୀବନ ପ୍ରତି ସେଠି ବିପଦ ଅଛି। ଆଉ କୋଉ ଗୋଟେ ଝିଅ ତାଙ୍କ ଫୋନରୁ ଫୋନ କରି କହୁଛି ସିଏ ତତେ ଭଲ ପାଆନ୍ତି।
ସେ ଝିଅ ମୁଁ।
ଭୁଲ କରିଥିଲି ମୁଁ? କ'ଣ ଭୁଲ କରିଥିଲି? କୁନା ଭାଇ ତତେ ବହୁତ ଭଲ ପାଆନ୍ତି, ଆଉ ସେ ଯେତେବେଳେ ଜାଣିଲେ ସେ ଜଟ ମାମୁ ଓ ସୌରଭ ବାବୁ ତତେ ତା ଶାଶୁଘରୁ ବାହାର କରିବା ପାଇଁ ପ୍ଲାନ୍ କରୁଛନ୍ତି, ସେ ପୁରା ପାଗଳ ହେଇଯାଇଥିଲେ। ଆଉ ସେଇ କଥା ସତର୍କ କରିବା ପାଇଁ ତତେ ସେ ଫୋନ୍ କରିଥିଲେ। କ'ଣ ଭୁଲ କଲେ ସେ?
ଏଗୁଡ଼ା ସବୁ ସିଏ କେମିତି ଜାଣିଲେ?
ଛାଡ଼, ଏକଥା କୁନା ଭାଇଙ୍କୁ ପଚାରିଲେ ସେ କହିଦେବେ। କୁନା ଭାଇଙ୍କୁ ମୁଁ ଯେତିକି ଜାଣିଛି ତାଙ୍କର କିଛି ଦୋଷ ନାହିଁ, ବହୁତ ବହୁତ ଭଲ ପିଲା ସେ। କସ୍ତୁରୀ, କୁନା ଭାଇଙ୍କୁ ଭୁଲ ବୁଝି ତୁ ବହୁତ ଗାଳି କରିଛୁ, ଜେଲ୍ ବି ପଠଉଛୁ। ତୁ କିଛି ବି ଠିକ୍ କରୁନୁ।
କସ୍ତୁରୀ, ଆସ ଯିବା, ଆସ ଆସ କସ୍ତୁରୀ।
ଥରେ ତତେ ଆମେ ଆଣି ଏଠି ଲକଅପ୍ରେ ରଖିଥିଲୁ ନା, ଶ୍ରୀପତି ବାବୁ ପୁଅ କହିଲେ ବୋଲି ତୁ ଭଲ ପିଲା, ତାପରେ ତତେ ଛାଡ଼ିଦେଲୁ, ତାପରେ ତୋ ମଗଜ ବଢ଼ିଗଲା ନୁହଁ? ସେ ଜଟ ବାବୁ ଆଉ ଶ୍ରୀପତି ବାବୁ ତୋର କ'ଣ କରିଥିଲେ କହ? ଏଇ, କ'ଣ ପଚାରୁଛ ଶୁଭୁନି?
ସାର୍, ଜଣାପଡ଼ୁଛି ଏଇଟା ପୁରା ଗାଲୁଆଟା। ଆପଣ ଏତେ କଥା ପଚାରୁଛନ୍ତି, ପଦେ କିଛି କହୁଛି? ଏମିତି କିଛି ନ କହିଲେ ସାର୍ ଛାଡ଼ିଦେବେ ଭାବୁଛି। ଆଉ କର୍ଣ୍ଣମୂଳିଆ ଦିଟା ଥୋଇଦେଲେ ସବୁ ସତ ବାହାରି ପଡ଼ିବ।
ଏଇ, ତୁ ଯା, ମୁଁ ତାକୁ ପଚାରୁଛି। ତୁ ସେ ମେଡ଼ିକାଲରେ ଗଣ୍ଡଗୋଳ କ'ଣ ପାଇଁ କରୁଥିଲୁ? ତତେ ପଚାର ଶୁଭୁନି? ତଳକୁ କ'ଣ ଯାଇଛୁ? ମତେ ଯା ଖାଇବୁ ନା ଦେଖିବୁ? ତୁ ଶ୍ରୀପତି ବାବୁଙ୍କୁ ହାତ ଉଠେଇବୁ, ଜଟ ବାବୁଙ୍କୁ ମାରିବୁ। କହ, ଘଟଣା କ'ଣ ହେଇଥିଲା କହ। ଏଇ, ତ ଶୁଭୁନି କି? ଏଇଟା ପୁରା ମାଡ଼ୁଆଟା ଆଉ ଦେଖରେ କେମିତି ଗାଡ଼େଇକି ଚାହିଁଛି। କ'ଣ ଦେଖୁଛୁ? ତୋ ବାପା ନା କ'ଣ କହୁନୁ? ତୋ ବାପା ନାହିଁ କିରେ? ତା ନାଁ କହୁନୁ? ଅଣ ବାପାଟା କିରେ? ୟାକୁ ନେଇ ଲକଅପ୍ରେ ରଖ।
କିନ୍ତୁ ଦିନେ ତୁ ବୁଝିବୁ ତୁ କେତେ ବଡ଼ ଭୁଲ କରୁଛୁ, ଆଉ ୟାର ପରିଣାମ ତୁ ହିଁ ଭୋଗିବୁ।
କ'ଣ ହେଲା? କାହିଁ କାନ୍ଦୁଛ?
ବାପାଙ୍କୁ ଏଠି ଏକୁଟିଆ ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ଆରେ, ଜଟ ମାମୁଁ ତ ଅଛନ୍ତି, ତାଙ୍କ କଥା ବୁଝିବେ।
ସେ କ'ଣ ବାପାଙ୍କର ଠିକରେ କେୟାର ନେବେ? ମତେ କାହିଁକି ବିଶ୍ୱାସ ହଉନି।
କସ୍ତୁରୀ, ମାମୁଁ ପୁଣି ତାଙ୍କ ଟ୍ରିଟମେଣ୍ଟ କରିକି ଏଠି ଜଗିକି ଥିଲେ ନା ନାଇଁ? ତମର ସେ ଗାଁ ସାଙ୍ଗ କ'ଣ ତ ତା ନା?
ଆଶା।
ହଁ, ଆଶା। ତମେ ନା ତା କଥା ଅଯଥା ଭାବିକି ବ୍ୟସ୍ତ ହେଇପଡ଼ୁଛ। ଦେଖ, ମୁଁ ବୁଝିପାରୁଛି, କିନ୍ତୁ କସ୍ତୁରୀ, ସବୁ କଥା ଠିକରେ ନ ଜାଣିକି କୌଣସି କନକ୍ଲୁଜନ ଡ୍ର କରନି, ପ୍ଲିଜ୍।
ଆଶା କଥାରେ କିଛି ତ ସତ୍ୟତା ଅଛି।
ହୋ, ମୁଁ କ'ଣ ମନା କରୁଛି? କିନ୍ତୁ ଜଟ ମାମୁଁ ତମ ବାପାଙ୍କ ଟ୍ରିଟମେଣ୍ଟ ପାଇଁ ପଇସା ଖର୍ଚ୍ଚ କରିଛନ୍ତି ନା ନାଇଁ? କ'ଣ ପାଇଁ? ହଁ, ଅବଶ୍ୟ ସେ ଦିନେ ଭୁଲ କରିଥିଲେ, ଅଫକୋର୍ସ କରିଥିଲେ, I agri. କିନ୍ତୁ ଏବେ ସେ ତାଙ୍କ ଭୁଲ ବୁଝିପାରିଛନ୍ତି, ଇନଫ୍ୟାକ୍ଟ ରିପେଣ୍ଟ ବି କରିଛନ୍ତି। ଆମେ ନିଜେ ନିଜ ଆଖିରେ ଦେଖିଲେ ନା ନାଇଁ?
ମନ କାହିଁକି ମାନୁନି ଶୋଭନ।
କସ୍ତୁରୀ, ତମେ ସବୁବେଳେ ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖନି, ପ୍ଲିଜ୍।
ଶୋଭନ, ମୁଁ ଏଠି ବାପାଙ୍କ ପାଖରେ ରହିବାକୁ ଭାବୁଛି, ତମେ କ'ଣ କହୁଛ?
କସ୍ତୁରୀ, ତମେ ବାପାଙ୍କ ପାଖରେ ରହିକି କରିବ କ'ଣ? ତମ ନାଁ ଶୁଣିଲେ ତ ବାପା ଚିଡ଼ୁଛନ୍ତି। I mean, no offence, but this will happen. ତାଙ୍କର ସେନ୍ସ ଯେତେବେଳେ ଫେରିବ ଆଉ ସେ ଜାଣିବେ ତମେ ଏଠି ଅଛ, ସେ ପୁଣି ରାଗିବେ, ପାଟି କରିବେ, ଭଲ ଲାଗିବ? ଆଉ ତାପରେ ବାପା ଜଟ ମାମୁଙ୍କୁ ତାଙ୍କ ଦାୟିତ୍ୱ ଦେଇଛନ୍ତି ମାନେ ସେ ଡେଫିନେଟଲି ତାଙ୍କୁ କେୟାର ନେବେ, ତମେ ନିଜେ ଦେଖିବ। ହଉ, ଏବେ ଯିବା।
ହଁ। ମା ମୋ ଫୋନ୍ ଧରୁନି। ମା ଏକଥା ଶୁଣିଲା ପରେ ପୁଣି ତା ହାର୍ଟ ପ୍ରୋବ୍ଲେମ ବାହାରିବ। ମୁଁ କ'ଣ କରିବି ଶୋଭନ, ମୁଁ କିଛି ବୁଝିପାରୁନି।
କସ୍ତୁରୀ, ତମେ ବ୍ୟସ୍ତ ହୁଅନି। ଆମେ ପ୍ରତିଦିନ ଆସିବା ଆଉ ତମ ବାପାଙ୍କ କଣ୍ଡିସନ କ'ଣ ବୁଝିବା, ହେଲା? ରିଲାକ୍ସ। କସ୍ତୁରୀ, ତମେ ନା ସବୁ କଥାରେ ବହୁତ ବ୍ୟସ୍ତ ହେଇପଡ଼ୁଛ। ତମର ସେ ସାଙ୍ଗ ଆଶା, ସେ ଯାହା କହିଲା ମାମୁଁ ଏସବୁ କରେଇଥିବେ ନା, ମୋତେ ଜମା ବି ବିଶ୍ୱାସ ହେଉନି। ଅଫକୋର୍ସ ସନ୍ଦେହ କରିବାଟା ସ୍ୱାଭାବିକ, କିନ୍ତୁ ଯଦି ଜଣେ ଗୋଟେ ଭଲ କାମ କରୁଛି, ତାକୁ ଅବିଶ୍ୱାସ ବି କରିବାଟା ଠିକ୍ ନୁହଁ।